ମିଳିଲା ପାର୍ବତୀ ବନ, ଅହିଂସ ପୀଠ ସେ ହର ଉଦ୍ୟାନ, କଳରବରେ ଫାଟି ପଡୁଛି ଗଗନ। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରିବ ପକ୍ଷୀ ବିଚାର କରଇ ବସି। ଫାସ ଦେଲା ଟେଉଆଣି, ସେ ତ ଫାସ ଦେଲା ଟେଉଆଣି, ବନେ ପକ୍ଷୀ କୂଳ ଫାସରେ ଛନ୍ଦି, ମାରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼ାଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଘଟି। ଭାଳେ ଭାଗବତ ମାନ, ସେ ତ ଭାଳେ ଭାଗବତ
ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ଲବି ଶିକାର ଚଢ଼ୟା ହରଷ ମନ। ଦେଖିଲା ଗହନ ବନ, ନାନା ପକ୍ଷୀଏ କରନ୍ତି ଗର୍ଜନ କରି ଗର୍ଜନ ହେ, ନଳ ଧରି ଖଞ୍ଜିଲା ବହନ ଚଢ଼ୟା ଯେ। ତକ୍ଷଣେ ଖଞ୍ଜିଲା ନଳ, ସେ ତ ତକ୍ଷଣେ ଖଞ୍ଜିଲା ନଳ, ଏକ ପକ୍ଷୀରେ ତ ଲାଗେ କେ ବଳ, ଲାଗେ କେ ବଳ ହେ, ରାବ ଦେଇ ଉଠିଲେ ସକଳ ପକ୍ଷୀ ମାନେ ଯେ। ସେ ଗହଳେ ପଶୁପତି ଆହେ, ସେ ଗହଳେ ପଶୁପତି ଭାବିଲେ କି ଅବା ହେଲା ବି ପତି, ହେଲା ବି ପତି ହେ, କହି ବହନ ଯାଓ ଝଟତି ଓ ଲନ୍ତି ଯେ। ଯେ ମୋହର ଅଟେ ଭକ୍ତ, ତାହାକୁ କେଉଁ କରୁଅଛି ହତ, କରୁଛି ହତ ହେ, ତାକୁ କର ଯାଇ ଦନ୍ତ ଘାତ ଅନନ୍ତ ଯେ।
ଦେଖିଛ?
ଆରେ ମା, ଅନେକ ଚଢ଼େଇହାର ପୁଅ ତ ପକ୍ଷୀ ଶିକାର କରିବା ପାଇଁ ଯାଉଛନ୍ତି।
ଆଚ୍ଛା।
ତାର ଖୁଣ ଗୁଣ ଲକ୍ଷଣ କଣ ଯଦି ଜାଣିଛୁ କହିଲେ ମୁଁ କହିଦେବି ଯାଇଛି କି ନାହିଁ।
ହଉଲୋ ମଉସା। ମଉସା, ତାହେଲେ କହୁଛି ଶୁଣ। ହଳ ଧରି ଯାଇଥିଲେ ଲୋ ମଉସା, ହଳ ଧରି ଯାଇଥିଲେ ମଉସା ଲୋ, ହଳ ଧରି ଯାଇଥିଲେ, ଗାଧୋଇ ଆସିଣା ଘରେ ମିଳିଲେ ମଉସା ଲୋ, ଏବେ ତୋରାଣୀ ମତେ ମାଗିଲେ। ମଉସା, ଆଉ ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ଏବେ ନିଆଁ ଖୁଣ୍ଟ ଦେଲେ ଦାଗ।
ହଁ।
ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା ଲୋ, ଶୋଇ ଯାଇଥିଲେ ଭାଡ଼ି, ଉପର ମଞ୍ଚାରୁ ପଡ଼ିଲେ ଗଡ଼ି ମଉସା ଲୋ, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି। କି କହିବି ତାଙ୍କ ଗୁଣ ଲୋ ମଉସା, କି କହିବି ତାଙ୍କ ଗୁଣ ମଉସା ଲୋ, କି କହିବି ତାଙ୍କ ଗୁଣ, ଚୋରାଇଲେ ଲୁଣ ବାନ୍ଧି ନେଲେ ପାଣ ମଉସା ଲୋ, ଏବେ ଜାତିରେ କଲେ ବାରଣ। ସେହି ଦିନ ଠାରୁ ସଲ ଲୋ ମଉସା, ସେହି ଦିନ ଠାରୁ ସଲ ମଉସା ଲୋ, ସେହି ଦିନ ଠାରୁ ସଲ, ମୁହଁଟି ଫଲୁଆ ନାକଟି ନଳ ମଉସା ଲୋ, ଏଣେ ପଶି ଯାଉଥାଇ ଗଲ।
ବୁଝିଲୁ ଝିଅ?
ହଁ।
ଏଇ ଲକ୍ଷଣର ଗୋଟେ ଚଢ଼େଇହାର ପୁଅ ଏ ପାର୍ବତୀ ବନକୁ ଶିକାର କରିବା ପାଇଁ ଯାଇଛି।
ଆଚ୍ଛା।
ସେ ବନକୁ ଯିବାକୁ ହେଲେ ତୋତେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଯିବାକୁ ପଡ଼ିବ।
ହଁ, ହଉଲୋ ମଉସା। ମାତଲୋ ବନ ଦୁର୍ଗା ଦଇନି ଘେନା, ତୋ ପାଦ
ଚଢ଼ାଉଣି ତୁ ଶୁଣ। ଈଶ୍ୱର ବନକୁ ଯାଓ ବହନ। ସର୍ପାଘାତରେ ତୋର ସ୍ୱାମୀ ଜାଣ। ସେ ବନରେ ପଡ଼ି ରହିଛି ପୁଣ।
କଥା ଯହୁଁ କର୍ଣ୍ଣରେ ଶୁଣିଲା, ତରବର ହୋଇ ପୁଣି ସେ ଗଲା।
ଆଉ କିଏ ଅଛି?
ମୋର ଦିଅରଟି ଅଛନ୍ତି ଲୋ ମଉସା।
ଆରେ ଗୁଣନିଧି ଘରେ ଅଛୁ?
ଚଢ଼ାଉଣି ଶୋକ ଶୁଣି ଚଢ଼ୟାର ଭାଇ ହେ ଚଢ଼ୟାର ଭାଇ, ଧାଇଣ ଆସିଲା ବେଗେ ଧଡ଼ପଡ଼ ହୋଇ, ଭାଉଜ ପାଶେ ମିଳିଲା ଅତ୍ୟନ୍ତ ହରସେ ଭାଉଜ। ରଖ ପ୍ରଭୁ ବାନାମ୍ବର ତ୍ରୟମ୍ବିକ ନାଥ ହେ ତ୍ରୟମ୍ବିକ ନାଥ, କେବଳ ବିପତ୍ତି ଆସି ହେଲା ଉପଗତ, ଭାଉଜ ମୋର କାନ୍ଦୁଛି ଏ ସଭା ମଧ୍ୟର ଭାଉଜ। କହଲୋ କିଏ ସେ ମୋର ନନା କୁମାରିଲା ଲୋ ଭାଇ କୁମାରିଲା, କେମତ ପକାରେ ମୋର ନନା ମୋହ ହେଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ ମଣି, ତୁମ୍ଭ ଭାଇ ଆସିଥିଲେ ଚଢ଼ାଇ ମା ରିଣ ହେ ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ ଦିଅର ମୋର, ମୁଁ ସିନା ହେବି ନାରକାର ଦିଅର ମୋର।
ହେ ସାରେ, ଇଏ କଣ ନାରାଖର ହବ କହୁଛି?
ହଁ, ଆରେ ପୁଅ ଟିକେ ଚଳେଇକି ନେଇଯା ତୁ।
ହଁ, ମୁଁ ଜଳେଇ ନେଇଛି। କୁନ୍ଦ ନନ୍ଦଟି ମୋ ବଧୁ କାନ୍ଦୁ କାହିଁକି ଲୋ, କୁନ୍ଦ ନନ୍ଦଟି ମୋ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦ ନନ୍ଦଟି ମୋ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦଟି ମୋ ବଧୁ।
ନା।
ତୋହର ଯୁବା ବୟସ ମୋହର ଉଠୁଛି ନିଶ, ମୋହର ଉଠୁଛି ନିଶ। ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି ହେବା ନାହିଁ କି ଲୋ କୁନ୍ଦ ନନ୍ଦଟି ମୋ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦଟି ମୋ ବଧୁ।
ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଁ ଲୋ, ଅଛୁ ଚାନ୍ଦ ମୁହିଁ। ବାଳି ମଲା ସୁଗ୍ରୀବୀ ବିବାହ ହେଲା ତାରା ଦେଇ, ପ୍ରାଣ ସଙ୍ଗାତ ପୂର୍ବରୁ ଲାଗିଛି ଏମନ୍ତ ପ୍ରାଣ ସଙ୍ଗ।
ଅପରାଧ କଲା ସେ ବାଳି ଶ୍ରୀରାମ ମାରିଲେ, ହେ ଶ୍ରୀରାମ ମାରିଲେ। ତୋହଠାରେ କାନ୍ତ ମୋର କି ଅପରାଧ କଲେ, କି କହୁ ତୁହି ବୋଲୁଛୁ ବିବାହ ହେବା ପାଇଁ, କି କହୁ ତୁହି?
କାହିଁ ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଁ ଲୋ, ଅଛୁ ଚାନ୍ଦ ମୁହିଁ। ରାବଣକୁ ମାରି ରାମ ମନ୍ଦ ଜରି ନେଇ ବିଭୀଷଣକୁ ଦ୍ୱିତୀୟା କରାଇଲେ ତାଙ୍କୁ ବିଭୀଷଣ।
ସେ କଥା ମାନକୁ ତୁମ୍ଭେ ଆହେ ଦୂର କର, ହେ ଆହେ ଦୂର କର। ଭାଇ ଭଲ ହେଲେ ବିବାହ ଘର ହେବ ତୋର। ବୈଶାଖ ମାସ ବିବାହ କରିବ ବସ, ବୈଶାଖ ମାସ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା ହେ, ଆନନ୍ଦ ହୋଇଲା। ଚଞ୍ଚଳ କରିଣ ଯାଇ ମାଳିଙ୍କୁ ଡାକିଲା, ସୁଜନ ଜନ ଅଗାଧୁ କହଇ ବଚନ ସୁଜନ। ଓ ମହାପାତ୍ରେ, କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଠାକୁରଙ୍କୁ ମାରି ତାଳି, ଠାକୁରଙ୍କୁ ମାରି ତାଳି, ଖାଏ ମୁଖେ ତୋଡ଼ି ତାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନ। ଏ ସାରେ, ଅନ୍ଧାର ଅନ୍ଧାର କଣ ପାଇଁ ଡାକିଲ?
ହଁ, ଦେଉଳ ଦୁଆରେ ଘାଉଡ଼ିଆ।
ଆହା,
ହଁ, ଉଠେଇବା ପାଇଁ ବ୍ୟବସ୍ଥା କର।
ଉଠି ଆଉନଥିଲା କି ସବୁଦିନ?
ହଁ, ଦକ୍ଷିଣା ମାଗୁନୁ ସିଆଡ଼େ।
ଦକ୍ଷିଣାଟା ସିନା ଆଇଲେ ଉଠିଆ ହବ। ମୁଁ କାହିଁ ମାଗିବି ଯେ ତମେ ମାଗିବ ନା? ମୁଁ ତମ କାମ ନା ମୋ କାମ ଯେ?
ମୁଁ କଣ ଦକ୍ଷିଣା ନଉଛି?
ଏ ସରପଞ୍ଚ ସାରେ, ଓ ସାରେ, 201 ଧରିକି ଆସ, ଘାଉଡ଼ିଆ ଉଠିଆ ହବ, ନହେଲେ ଆମେ ଯିବୁ ହେରି। ହ୍ୟାଲୋ ଅଜା,
ହଁ, କଣ କହୁଛ?
ଆସ ଆସ, ଦେଉଳ ଦୁଆର ଘାଉଡ଼ିଆ।
କଣ ରାତିରେ?
ହଁ,
ହଁ, ଯାଉଛି ଯାଉଛି।
ଆସ ଆସ।
ବାହାର ହୋଇଲୁ ଭଳି ସେବକାର ନାହିଁ, ବାହାର ହୋଇଲୁ ଭଳି। ରାତି ପତରୁ ଉଠିଣ ସ୍ନାନ କାର୍ଯ୍ୟ ସାରି, ସ୍ନାନ କାର୍ଯ୍ୟ ସାରିଣ ଖୋରକି ପକାଉ ଆମେ, ଖୋରକି ପକାଉ ଆମେ ପାଟ ଗଣାକି ବାହାର ହୋଇଲୁ ମାଳି, ମୋ ପତର କି ବାହାର ହୋଇଲୁ ମାଳି।
ପଡ଼ିଛି କୋଉଠି ମତେ ଦେଖାଉନ।
ମନ୍ଦିର ଦୁଆରେ।
ତାଙ୍କର କିଏ ଲୋକ ଅଛନ୍ତି?
ଆଁ, ହଁ, ହେଇଠି ବା ବଇଛନ୍ତି।
ତାଙ୍କର କିଏ ଲୋକ ଅଛନ୍ତି କି? କାଇଁ ତ ନାଁ ଫାଁ ତାଙ୍କର ଜାଣିନୁ?
ମୁଁ ଜାଣିନି।
ନା ଜାଣିନା ତ ଦକ୍ଷିଣା ମାଗୁଥିଲା ନା।
ନା ନା, ସେ ସରମରେ ସାର ସିନା।
ହଁ, ହଉ ହଉ, ଭୋଗରାଗ ସବୁ ଆଣିଛୁ? ପୂଜା ବିଧି, ଆରେ ପୂଜା ସାମଗ୍ରୀ ସବୁ ଆଣିଛ?
ଆଇଛି ଏଇଠି।
କାଇଁ ଦିଆ ସେ ଦଉଛି।
ଅଜା, ତୁ ପାଣି ଢାଳୁଥା, ମୁଁ କିଳା, ତୁ ପାଣି ଢାଳୁଥା, ମୁଁ କିଳା ଦିଟା ଥୋଇକି ଆଇଛି, ମୁଁ ଟିକେ ଦେଖି ଦେଇକି ଆଉଛି। ହେଲା।
ନୀଳକଣ୍ଠ ଗଙ୍ଗାଧର ଗୁଆରିଆର ଗୁଆରି ଶୁଣିମା ହେ ମଣିମା ତାରି
ସଂସାର ସରିଗଲା ଅଜା, ଅଜା ସଂସାର ସରିଗଲା, ଅଜା ସଂସାର ସରିଗଲା।
ପ୍ରଭୁ। ମାଙ୍କଡ଼ ବସିଗଲା ଘରେ ନା କଣ?
ହଁ, ତୋର ମୋର ଯୋଉ କୋଠାରେ ରହିଥିଲେ, ଯୋଉ କିଳାଟା ଖସି ପଡିଥିଲା ଜାଣିଛୁ, ଯୋଉ ତୋର ମୋର କୋଠାରେ ରଖିଥିଲେ ସେଇଟା ତ ବାହାରି ପଡିଛି। ଆଉ ଏଇଠି ଯୋଉ ହେଇ ଯୋଉ ଏଇ ପୁଅ ବସିନି ହେଇଠି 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 ଯୋଉ ଧଳା ଗଞ୍ଜି ପିନ୍ଧିକି ସାଇଡ ସାଇଡ ହଉଛି ଆମ ଟୋକାଟା
ଆରେ ସେ ଆରେ ତାଙ୍କର ତାର ପରା ବାହାର ହେଇନି, ମୋ ପୁଅ ପରା ସେ।
ଆଉ ସେ ପରା ମନ ରାଜିରେ ଉଠେଇକି ଆଣିଥିଲା, ତୁ ଲୁଚେଇକି ରଖିଥିଲା।
ଓହୋ, ସବୁ ବେକାର ହେଇଗଲା ସିନା।
ହଁ, ସେ ସବୁ ବର୍ବାଦ ହେଇଗଲା।
ହଉ, ଭୋଗରାଗ ଧ।
ଆସ।
ଆରେ ମା, ଠାକୁରଙ୍କୁ ପାଣି ଆମେ ଦେଇ ଦେଇଛୁ, ଏଣିକି ଆମ ଦ୍ୱାରା କିଛି ହଉନି, ଆମର ଛୁତ୍ରିକିଆ। ନୀଳକଣ୍ଠେଶ୍ୱରଙ୍କୁ ଡାକେ, ସେଇ ତ ଗୁହାରି ଶୁଣିବେ।
କିଏ ବା ସେ ଦେବା ଦେବୀ ହୋଇଥିବେ ରାତ୍ର ନ ଯିବା ତା ପାସ ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ ପ୍ରଭୁ ପଣ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବ୍ରହ୍ମଚାରୀ ଚଢ଼ି ବୁଲୁଥାଉ ହଡ଼ା, ପ୍ରଭୁ ହୋଇଅଛୁ କର୍ମେ ଲେଖା ଅଛି ଜଗିବା ମଶାଣି ବେଢ଼ା। ଗୌରାଲୋ ସେ କିସ ଆମ୍ଭଙ୍କୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ। ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ଅଟ ମରର ପ୍ରାଣନାଥ। ଦଇବେ ପାଷାଣ ହୃଦ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଣ କଲ୍ୟାଣ ମାଗିଣ ଓଳଗି ପ୍ରାୟ ହେବ ନାରୀ ବର। ଗୌରାଲୋ ଯେବେ ଯିବା ତା ପାସର ଗୌରାଲୋ।
ପାର୍ବତୀ ବୋଲନ୍ତି ଜଣେ ହେ କାନ୍ଦିଲେ ଆଉ ଜଣକେ ରୋଦନ୍ତି। ପୁରାଣରେ ଅଛି ସାତ ଜନ୍ମ ଯାଏଁ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାହାର ଆଗେ। ପଚାରନ୍ତି କହ ତୁ କାହା ଯୁବତୀ, ପଚାରନ୍ତି।
ପାର୍ବତୀ ବୋଲନ୍ତି ତୁଲ କୁହ ସତ୍ୟବାନ,
ହୋଇବ ଭଗତା ସତ୍ୟ କର। ଚାରି ଯୁଗେ କୀର୍ତ୍ତି ଥାଉ ତୋର ସତ୍ୟ କର।
ସତ୍ୟ ତ୍ରୟ ବାର ସତ୍ୟ ମୋହର ବଚନ, ମୋ ବଚନ। ସାକ୍ଷୀ ଥାନାଗ ନର ଗନ୍ଧର୍ବ ରାଜନ ମୋର ବାଣୀ। ଅନୁଧ୍ୟାନ ହେବ ଥାଅ ଶୁଣି ମୋର ବାଣୀ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସେ ବହିଲେ।
ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ। ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ। କହଲୋ ପରାଣ ସହି, ଆହା କହଲୋ ପରାଣ ସହି, ନିଦ ଅଳସ ରେ ପଡ଼ିଲି ସୋଇ, କିଏସେ ଜଣେ ବହନ ଦେଲା ଉଠାଇ। ଏମନ୍ତେ ଯେଉଁ ଈଶ୍ୱର, ଆହା ଏମନ୍ତେ ଯେଉଁ ଈଶ୍ୱର, ଆଉ କି ସେ ବିଲେ ଦିଅନ୍ତେ ବର ନାଗରିଲୋ, ତାଙ୍କ ପାଦେ କୋଟି ନମସ୍କାର।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ
ପଞ୍ଚଦେବତାଙ୍କ ବନ୍ଦନା ସାରି ଶ୍ରୀ ଜଗନ୍ନାଥଙ୍କୁ ମନେ ସୁମରି
ଅଙ୍ଗେ ସୁବେଶ ହୋଇ ବୀଣାକାର ବୀଣା ଧନୁ କରେ ଧରି ହେଲା ବାହାର। ସେ ତ ନିଜ ନାରୀ ସଙ୍ଗେ ଘେନି ନଗରେ ବୁଲିଲା, ଗୀତ ଗାଉଥାନ୍ତି ନାନା।
ବେଳ ଚମତ୍କାର ଧ୍ୱନି ନେପୁର ଶବଦେ କମ୍ପେ ଅବନୀ। ହଁ,
ପୁର ପ୍ରାଙ୍ଗଣରେ ଉଭା ହୋଇ ଲୋକେ ଦେଖନ୍ତି ଶୁଣନ୍ତି ମନ ଉତ୍ସୁକେ। ଏ ତ ଦ୍ୱାରେ ଦ୍ୱାରେ ଫେରି ଫେରି ନାଟ ଗୌରବେ ଅଳି କରୁଥାନ୍ତି ହେ ସେହୁ ନାଗର ନାଗରୀ।
ନାଗର
ଭୁବନେଶ୍ୱରରେ କୋଟି ଲିଙ୍ଗବନ୍ଦୀ ଖଣ୍ଡଗିରି ଶିଖେ ହୋଇଲି ଧନ୍ଦି। ଦଣ୍ଡ ଗୀତ ମୋର ହେଲା ସମ୍ପୂର୍ଣ୍ଣ, ଦିବାନିଶିରେ ରହୁ ମୋର ମନ।
ହେଲା ସମ୍ପୂର୍ଣ୍ଣ
ଏ ତ ଭାସେ ଦ୍ୱିଜ ଚୈତନ ଲୋକନାଥ ଲୋକ ହସାନ କରାଓ ହେ ନିତ୍ୟାନନ୍ଦର ମାନସ।